ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିନ, ମହାପବିତ୍ର ରଥଯାତ୍ରା। ତ ରଥଯାତ୍ରାର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ କ'ଣ ହେଲା ନା, ଆଜି ସକାଳୁ ଘର କାମ ସବୁ ସାରି ଦେଇକିନା ସନ୍ଧ୍ୟାବେଳକୁ ପିଲାଙ୍କ ସହିତ ମାନେ ମିଶିକିନା ମୁଁ ବାହାରି ଗଲି ରଥଯାତ୍ରା ଦେଖିବାକୁ। ଆଉ ଆପଣମାନେ ବି କମେଣ୍ଟରେ କୁହନ୍ତୁ, ଆପଣ କେଉଁଠୁ କହୁଛନ୍ତି ଆଉ ଆପଣଙ୍କ ଗାଁରେ କେମିତି ଭାବରେ ରଥଯାତ୍ରା କରାହେଉଛି। ତ ଏଇଟା ହେଉଛି ଆମ ରାୟଗଡ଼ାର ରଥଯାତ୍ରା। ଦେଖିକିନା ଜାଣିପାରୁଥିବେ ମାନେ କେତେ ଭାବରେ ଭିଡ଼ ଥିଲେ। ମୁଁ ତ ବହୁତ ଚେଷ୍ଟା କଲି କି ରଥ ଦଉଡ଼ି ଟାଣିବି ବୋଲି, ଟିକେ ଛୁଇଁବାକୁ ବି ଚେଷ୍ଟା କଲି, କିନ୍ତୁ ଛୁଇଁ ପାରିଲିନି, କାରଣ ଏତେ ଭିଡ଼ ଥିଲେ ଯେ ମୁଁ ଛୁଇଁ ବି ପାରିଲିନି। ଚଳିବ, ଜଗାର ଯେତେବେଳେ ଆଶୀର୍ବାଦ ହେବ ନା, ସେତେବେଳେ ସେ ନିଜେ ହିଁ ଆମକୁ ତା ପାଖକୁ ଡାକି ନେବ। ତ ତାପରେ ନା ସେଇଠୁ ଗହଳିରୁ ଟିକେ ଦୂରକୁ ମୁଁ ଆସିଯାଇଥିଲି। ଏଇଠି ନା ଫୁଲ ବିକୁଥିଲେ ସେ ମଉସା। ତ ସିଏ ନା ତେଲୁଗୁରେ କହୁଥିଲେ ଆଉ ମୁଁ ଓଡ଼ିଆରେ। ନା ସିଏ ମୋ କଥା ବୁଝିପାରୁଥିଲେ, ନା ମୁଁ ତାଙ୍କ କଥା ବୁଝିପାରୁଥିଲି, କିନ୍ତୁ ଠରାଠରିରେ ମୁଁ ତାଙ୍କଠି କଥା ହେଇକିନା ଫୁଲଟା ନେଇ ଆସିଥିଲି। ତାପରେ ଯେତେବେଳେ ରଥ ପାଖେ ପାଖେ ଆସୁଥିଲା ନା, ସେତେବେଳକୁ ଲୋକଙ୍କ ଭିଡ଼ ଆହୁରି ବହୁତ ପ୍ରବଳ ମାତ୍ରାରେ ବଢ଼ି ଚାଲିଥିଲା। ତ ତାପରେ କ'ଣ ନା ଏମିତି ପିଲାଙ୍କ ସାଙ୍ଗରେ ମୁଁ ବୁଲି ବୁଲିକିନା ଗଲୁ ଟିକେ ଯାତ୍ରା ଭିତରକୁ, ଯେହେତୁ ମେଳା ପଡ଼ିଥିଲା ଭିତରେ। ଆଉ ସେ ସବୁ ଯାଇକିନା ମାନେ ବୁଲାବୁଲି କଲି, ତାପରେ ଖିଆପିଆ କଲୁ, କାରଣ ଖାଇନଥିଲୁ ଠିକ୍ସେ ନା, ତ ବହୁତ ଭୋକ ଲାଗୁଥିଲା। ଆଉ ତାପରେ ସେଠୁ ଆସିଲା ବେଳକୁ ନା ରଥ ଆସିକିନା ମାଉସୀ ମାଆଙ୍କ ମନ୍ଦିର ପାଖରେ ଲାଗିଯାଇଥିଲା। ତାପରେ ମୁଁ ଗଲି ଟିକେ ଠାକୁରଙ୍କ ଦର୍ଶନ କରିବାକୁ। ପୁରା ମୁଁ ପାଖକୁ ଯାଇଥିଲି ଆଉ ଫୋନ୍ଟା ସେତେ ଦୂରକୁ ନେଇନଥିଲି, କାରଣ ଗହଳି ଏତେ ଥିଲା ନା, ତ ବେଶୀ ପାଖକୁ ନେଇନଥିଲି। ଆଉ ଗଲି, ଜଗାଙ୍କ ଦର୍ଶନ କଲି, ରଥ ଛୁଇଁଲି, ମୁଣ୍ଡିଆ ମାରିଲି, ଆଉ ସେଇଠି ନା ତୁଳସୀ ପତ୍ର ଥିଲା, ତାକୁ ବି ଧରିକି ଆସିଲି। ସତରେ ଜଗା ରଥ ଉପରେ ବସିଲେ ନା ଏତେ ସୁନ୍ଦର ଦେଖାଯାଏ, କହିବି ହୁଏନି। ତାପରେ ନା ଭାରି ଜୋରେ ଭୋକ ଲାଗୁଥିଲା, ତ ଆସି ଯାଇଥିଲୁ ଶକ୍ତି କ୍ୟାଫେ, ଯେଉଁଟାକି ଆମ ରାୟଗଡ଼ା ବସ୍ ଷ୍ଟାଣ୍ଡରେ ହିଁ ଅଛି। ଭାବିଲି କି ଖାଇବା କିଛି ଭଲ ଥିବ, ବାକି ଓକେ ଓକେ ଟାଇପ୍ର ହିଁ ଥିଲା, ବେଶୀ ନୁହଁ, ନର୍ମାଲ୍ ସୁପ୍ ହିଁ ପିଇଥିଲି। ଯେହେତୁ ବର୍ଷା ଭାରି ଜୋରେ ହେଉଥିଲା, ତ ଥଣ୍ଡାକୁ ଏଇଟା ଟିକେ ରିଲାକ୍ସ ଲାଗିବ ବୋଲି। ତାପରେ ଆସି ଯାଇଥିଲୁ ଆମେ ଘରକୁ। ତ ଏଇଭଳି ଅଧିକ ଭିଡ଼ିଓ ଦେଖିବାକୁ ମୋତେ ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।